ଆପଣମାନେ ଦେଖିପାରୁଥିବେ ଆଜିକାଲି ଶିକ୍ଷାର ମାନ କେତେ ପରିମାଣରେ ଉନ୍ନତି ହେଲାନ। ଇନେ ଉଦାହରଣ ସାଜିଛେ ଦେଗାଁ ସରସ୍ୱତୀ ଶିଶୁ ମନ୍ଦିର। ଆଜି ଶିଶୁ ମନ୍ଦିରର ଗୁରୁଜୀ ଗୁରୁମା ମାନେ ଛୋଟ ଛୋଟ ଭାଇ ଭଉଣୀମାନକେ ଆଣିକରି ବିଭିନ୍ନ କାର୍ଯ୍ୟାଳୟ ଦେଖାଉଛନ୍। ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରାକୃତିକ ଜିନିଷ ଦେଖାବାର ସାଙ୍ଗେ ସାଙ୍ଗେ ସେ ଛୁଆମାନକେ ବିଭିନ୍ନ କୋଶ୍ଚିନ୍ କରୁଛନ୍, ଯେନ୍ଟାକି ଛୋଟ ଛୋଟ ଭାଇ ଭଉଣୀମାନେ ବି ଜାଣିପାରବେ କେନ୍ କାର୍ଯ୍ୟାଳୟରେ କେନ୍ କାମ ହଉଛେ ବୋଲିକିରି। ତେବେ ଆମେ ଇହାଦେ ସିଧାସଳଖ କଥା ହେମା ଗୋଟେ ଆଚାର୍ଯ୍ୟ ନେ, ତାମାନେ ସେମାନେ କେନ୍ତା ତରିକାରେ ଛୋଟ ଛୋଟ ଭାଇ ଭଉଣୀମାନକେ ଶିକ୍ଷାଦାନ କରୁଛନ୍। ଆଜ୍ଞା, ଆପଣଙ୍କର ପରିଚୟ?
ମୋର ନାଁ ହେଉଛି ଭବାନୀ ପ୍ରସାଦ ପୁରୋହିତ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦେଗାଁର ଆଚାର୍ଯ୍ୟ ଅଟେ।
ଆଜ୍ଞା, ଆମେ ଇହାଦେ ଦେଖୁନୁ ଯେ ଆପଣ ଛୋଟ ଛୋଟ ଭାଇ ଭଉଣୀମାନକେ ଆଣିକିରି ବିଭିନ୍ନ କାର୍ଯ୍ୟାଳୟ ଦେଖାଉଛନ୍, ବିଭିନ୍ନ ଜାଗା ବୁଲଉଛନ୍। ତାମାନେ ଏଇଟା କାଣା କାର୍ଯ୍ୟକ୍ରମ ଚାଲିଛେ ସାର୍ ଆପଣଙ୍କର?
ଏଇଟା ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୋଟେ ଯୋଜନା ଅଛି। ବିଭିନ୍ନ ପ୍ରକାର ଯୋଜନା ଭିତରୁ ଏ ବନବିହାର କାର୍ଯ୍ୟକ୍ରମ ଗୋଟେ ଯୋଜନା ଅଟେ। ଏ ବନବିହାର କାର୍ଯ୍ୟକ୍ରମ ପ୍ରତି ବର୍ଷ ଶିଶୁ ଦିବସ ଦିନ ପ୍ରାରମ୍ଭ ବୋଧ ଶ୍ରେଣୀର ଶିଶୁ ଶିବିର ଅନୁଷ୍ଠିତ କରାଯାଏସି ଏବଂ ସେଇ ଶିଶୁ ଶିବିର ଦିନ ଭାଇ ଭଉଣୀମାନଙ୍କର ଭୋଜି ଭାତ ବି ହେସି ଏବଂ ତାଙ୍କର ଗୋଟେ ଭ୍ରମଣ ରହିସି, ଯେନ୍ଥିରେ କି ପିଲାମାନେ ବିଦ୍ୟାଳୟରେ ଯାହା ବହିରଟା ପଢ଼ୁଛନ୍, ତାର ବାହାରେ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରବାର୍ ସାଙ୍ଗେ ସାଙ୍ଗେ ପ୍ରକୃତିକେ ସେମାନେ ନିଜେ ମାନେ ସ୍ୱତଃ ଅନୁଭବ କରିକିରି ସେ ବିଷୟରେ ବୁଝିପାରୁଛନ୍।
ସାର୍, ଆର୍ ଏନ୍ତା କାଣା କାଣା ମାଧ୍ୟମ ଅଛି ଯେନ୍ ମାଧ୍ୟମରେ ଆପଣ ଏ ଛୋଟ ଛୋଟ ଭାଇ ଭଉଣୀମାନକେ ଶିକ୍ଷାଦାନ ଦଉଛନ୍?
ଆହୁରି ବିଭିନ୍ନ ପ୍ରକାର ମାଧ୍ୟମ ଅଛି, ଯେନ୍ତାକି ଗ୍ରାମ ପରିଦର୍ଶନ ଗୋଟେ ପ୍ରୋଗ୍ରାମ ଅଛି। ସେ ଗ୍ରାମ ପରିଦର୍ଶନ କଲେ ଶିଶୁ ଭାଇ ଭଉଣୀମାନେ ଗାଁର ଲୋକମାନଙ୍କର ବିଷୟରେ ଜାଣିପାରୁଛନ୍। ଆଜିକାଲି ଶିଶୁମାନେ ବୈଜ୍ଞାନିକ ଯୁଗରେ ପଦାର୍ପଣ କରବାର ଦ୍ୱାରା ସେମାନେ ଗାଁର ପ୍ରକୃତିକେ ସେମାନେ ଜାଣି ନାଇଁ ପାରବାର୍। ତେଣୁ ଗାଁ ପରିଦର୍ଶନ କରିକି କମାରଶାଳ, କୁମ୍ଭାରଶାଳ, ଏମିତି ବିଭିନ୍ନ ଜୀବନ ଜୀବିକା ଯେନ୍ ଆମର ରହିଛେ, ସେଟାକେ ସେମାନେ ଉପଲବ୍ଧି କରିପାରୁଛନ୍।
ଆପଣ ଶୁଣିପାରିଥିବେ ଇହାଦେ ଶିଶୁ ମନ୍ଦିରର ଜଣେ ଆଚାର୍ଯ୍ୟ କାଣା କହିଲେ ଯେ ଯେନ୍ଟାକି ଛୋଟ ଛୋଟ ଛୁଆମାନକେ ନେଇକରି ତାମାନେ ଗୋଟେ ଅନ୍ୟ ଧରଣର ଶିକ୍ଷାଦାନ ଦଉଛନ୍। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ସାହୁ, ଓଡ଼ିଶା ହାଲଚାଲ।